ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଷ୍ଟମୀରେ କିଛି ବ୍ଲଗ୍ ଦେଇପାରିନଥିଲି, ତ ଆଜି ନବମୀରେ ଆପଣମାନଙ୍କୁ ବ୍ଲଗ୍ ଦେଉଛି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ବର୍ଷକ ତଳେ ପିନ୍ଧିଥିଲା, ବର୍ଷ ପରେ ପିନ୍ଧିଥିଲା, ଆର ବର୍ଷ ଜନ୍ମଦିନରେ ପିନ୍ଧିଥିଲା ଦେ। ଦେଖି ଏବେ ଭଲ ଦେଖାଯିବ ନା, ସେତେବେଳେ ଟିକେ ସରୁଆ ଧେଡ଼ି ହେଇକି।
ତ ସାଙ୍ଗମାନେ, ଏବେ ମୁଁ ଘରୁ ପାର୍ଲରକୁ ଆସିଯାଇଛି ଆଉ ଏବେ ଟାଇମ୍ ହେଲାଣି 12ଟା, 12:30। ତ ଏବେ ମୁଁ କାମ ସରିଲା, ତ ମୁଁ ଏବେ ମୁଣ୍ଡ ସଫା କରୁଛି, କାରଣ ନିଜ ମୁଣ୍ଡ ନିଜେ ସଫା କରିବାକୁ ଟାଇମ୍ ହେଉନି। ତ ମୁଁ ଏଇଠି ପାର୍ଲରରେ ମୁଣ୍ଡ ସଫା କରିଛି।
ହଁ। କୁଆଡ଼େ ଯିବୁ? ସେଠି।
ଛତୁ କୋଉ ଛତୁ ନବା?
ଏଇ, ଏୟା ରେଟ୍ କେତେ ଅଛି?
ହେଲା।
କିଲୋ ଅଛି
ଆଜି ଛତୁ ମାଡ଼ ହବ ନା କଣ? ହଁ, ବୋଲେ ଛତୁ ମାଡ଼ ହବ।
ଏ ମାମାଟା ମତେ ହଇରାଣ କରୁଛି।
ମାମା ଏଇଠି ଠିଆ ହେଇଛି, ହଇରାଣ କଣ କରୁଛି? ମାମା ତ ଏଠି ଠିଆ ହେଇଛି। ଛତୁ ରାତି ପର୍ଯ୍ୟନ୍ତ ବଞ୍ଚିବ ଖାଇବା ପାଇଁ?
ସେ ଦେଖାଉଛି ଏତିକି, ଏଇନା କରିଦେଲେ ଏତିକି।
ଅଳ୍ପ।
ପୁଅ ବା କହିଛନ୍ତି ରୋଷେଇ ହବନି ରାତିକି।
ହଁ, ସାଡ଼ୁ ଆଣିକି ଆସିବ କହୁଥିଲା, ପୂଜା ଅଛି ତ।
ହେଲା ଆଉ କଣ?
କଞ୍ଚାରେ ଛତୁ ଖାଇବ। କାନ୍ଦିଲା, ଆମେ କାନ୍ଦିଲୁ। କଣ ଚାଲିଛି? ଛି, ତଳୁ ଗୋଟେ ଖାଉନି। ହଁ, ଫୋପାଡ଼ି।
ଫ୍ରିଜରେ ଅଛି ନା?
କାଜୁ ଭଲ ଅଛି ତ? ନୂଆ କାଜୁ ଏବେ ଆସିଥିଲା ବୋଧେ?
ଏଇ ଝିଅ ଜନ୍ମଦିନ ହେଇଛି।
ମତେ ଦିଅ ତ।
ଗୋଟେ ଟାଟିଆ ଦଉନା।
ହାତରେ ଦିଅ, ମତେ ହାତରେ ଦିଅ।
ମାମାକୁ ଦବ।
ହଁ, ଥାଉ, ଠିକ, ଥଣ୍ଡା ଅଛି, ପଡ଼ିଲା।
ମତେ ଦିଅ।
ହଁ, ଦଉଛି। ଏତେ କଣ ଆଣୁଛ?
ମୁଁ ଖାଇବି। ତମେ କହିବ ଏତେ, କିନ୍ତୁ ଖାଇଲା ବେଳକୁ କିଏ?
ସବୁ ଖାଇଦେବି ନା।
ଶାଢ଼ୀଟା କେମିତି ଲାଗୁଛି?
ହୁଁ, ବଢ଼ିଆ ଲାଗୁଛି।
ନୂଆ ଯୋଉ ଆଜି ଫାର୍ଷ୍ଟ ଟାଇମ୍।
ପିନ୍ଧିଲୁ ଏଇଟା?
ଛତୁ ଆସୁଛି ନା?
ହଁ।
ନା
ନା, ଥାଉ, ପବନ ହଉଛି।
ଏ ମାମା, କାଜୁ ଖାଇବୁ?
ଖାଇବୁ କାଜୁ?
ଚିକେନ ଭଳିଆ ବାସୁଛି ନା ମଟନ ଭଳିଆ ବାସୁଛି?
ଏଇଟା ଘୁଷୁରି ଭଳିଆ ଅଛି।
ନା, ମୁଁ ଛଡ଼େଇ ବୋଉ ମୋ ଆଇଲା ବେଳକୁ ବୋଉ ଛଡ଼େଇ।
ଏବେ ବସ୍ ଆସିଲା ବା?
ହଁ।
ଏ ପଡ଼ିବୁ।
ଓ ହଁ, ଧରୁଛି, ଧରୁଛି, ରହ। ହଁ, ଆମକୁ ଟିକେ ଧରିଦେ ତୁ।
ଥଣ୍ଡା ହେଇଛି, ମୁଁ ମେଡ଼ିସିନ ଆଣିଦେବା ପାଇଁ।
ପିଆଜ।
ପିଆଜ, ହଁ, ଦଉନ।
ବୋଉ ଟିକେ କହିଦେଲ କୋଲି ପିଆଜ ଛାଡ଼ି।
ବୋଉ, ଟିକେ କୋଲି ପିଆଜ ଛଡ଼େଇ ଦେଲୁ, ଛୋଟ ଛୋଟ ପିଆଜ।
ଲଙ୍କା ନାହିଁ।
ନାଇଁ, ତମ ଲଙ୍କାଟା ବହୁତ ପ୍ରିୟ ନୁହଁ?
ଆଉ ଗୋଟେ ରଖିଥିଲି କାଲି, ମୁଁ ଦେଖିକି।
କୋଉଠି ରଖିଥିଲ?
ସେଠି।
ଯା, ଜେଜେଙ୍କୁ ଦେଇକି ଆସିବୁ ଯା।
ଯା, ପିଆଜ ଆଣିଲ ପାଇଁ ସେ ନାହିଁ।
ନାଇଁ ବୋଉ, ଲଙ୍କା ଖାଇ ଦେଇଛୁ? ଲଙ୍କା ଖାଇ ଦେଇଛୁ? ହଁ।
ଗଛରେ ଥିବ ଆଜି କଣ?
ଯଦି ଏତିକି ଆଇଟମ୍ ନା, ଖାଲି ଛତୁ।
ହୁଁ।
କ'ଣ?
ଆଉ କଣ, ଡାଲି ହେଇଯିବା, ସାଧା ବାର ଆଉ କଣ?
ହଉ, ଚଳେଇଦେବା ଆଉ।
ଏଟା ଆଉ ଚଳାଉନି।
କଣ?
ପିଆଜ ଅଛି ଗୋଟେ ଆଇଟମ୍, ଲଙ୍କା ଗୋଟେ ଆଇଟମ୍।
ଆଇଲା ବୋଉ।
ଛତୁ ଖାଇ ଗଲେ ଭଲ ଲାଗେ।
ପିଆଜ।
ଦିଅ।
ଏଇ ପିଆଜଟା ଭଲ ଲାଗେ ଖାଇବାକୁ।
ପୁରୀ ବି କହୁଛି, ପିଆଜ କଥା ଶୁଣିଲେ ସେଇଠୁ ଆଣିକି।
ଆଇଲା ମାମା।
ହଁ, ଛତୁ ତରକାରୀଟା ଖାଇଲେ ବଢ଼ିଆ ହେଇଛି।
ହୁଁ।
ହୁଁ। ଖାଇବ। ତ ସାଙ୍ଗମାନେ, ଆମେ ଖାଇକି ଏବେ ପୁଣି ବାହାରି ଗଲୁ। ଏବେ 3ଟା ହେଲା, ତ ପାର୍ଲର ଯାଉଛି, କାରଣ ମୋର କାମ ଅଛି। ଆଜି ଯାଉଛୁ, ଆସିଲେ ଆଜି ବା ଦଶହରା ବୁଲା ହେବ ପାରାଦ୍ୱୀପରେ। ଟାଇମ୍ ଦେବ ଆଜି ବୁଲିବ ଟିକେ।
ବୁଲିବା, ବୁଲିବା।
ମୋ ମାମାକୁ ଟିକେ ବୁଲେଇନୁ, ସେ ଦେଖିକି ବହୁତ ଖୁସି ହେଉଛି। କିନ୍ତୁ ମୁଁ ତାକୁ ଚାହେଁ ଯେ ରାତିରେ ଟିକେ ବୁଲେଇ, ରାତିରେ ଲାଇଟ୍ ହେଉଛି ତ ସେ ଦେଖିକି ଖୁସି ହେବ। ସେଥିପାଇଁ ରାତିରେ ଆମେ ଆସିଲେ ତାକୁ ନେଇକି ଯିବୁ ବୁଲିବାକୁ। କିନ୍ତୁ ଆଜି ପାଗ ଯେମିତି କରିଛି, ଯଦି ବର୍ଷା ନ ହେବ ତାହେଲେ ଭଲ।
ଅଛି ଅଛି, ବର୍ଷା ପୁରା ଆସିକି କାଚି ଦେଇ ଯାଉଛି। ତ ଚାଲନ୍ତୁ ଯିବା ପାର୍ଲର। ଗାଡ଼ି ବାହାର କର ମୋର ଏତେ।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ତ ଦିନ ଯାକ ଦେଖିଲେ, ଆମେ ଖାଇ ପିଇକି ପାର୍ଲର ଯାଇଥିଲୁ। ପାର୍ଲରରୁ ଆସିକିରି ଏବେ ଜଷ୍ଟ ପହଞ୍ଚିଲୁ। ଆସିକି 9:30 ହେଲାଣି। 9:30 ରାତିରେ ଆମେ ଯାଉଛୁ ଏବେ ମାଆଙ୍କୁ ଦେଖିବାକୁ, ଦର୍ଶନ କରିବାକୁ। ମାମା ଯାଇକି ସନ୍ଧ୍ୟାବେଳେ କିନ୍ତୁ ବୁଲିକି ଆସିଯାଇଛି ତା ଜେଜେ ଆଉ କକା ସାଙ୍ଗରେ। ଆଉ ମୁଁ ଜମା ଦେଖିନି, ଦୀପଙ୍କର ମୋର ଯାଇନଥିଲୁ, ବାହାରୁ ଦୂରରୁ ଦେଖିଛୁ।
ହଁ, ଯିବା, ଯିବା।
ତ ଦଶହରା କାଲି ଆଉ ତ ସେଥିପାଇଁ ଆଜି ଆମେ ଯାଉଛୁ, ଦର୍ଶନ କରିବୁ। ତ ଚାଲନ୍ତୁ ଦେଖିବା ଆମର ପାରାଦ୍ୱୀପରେ କେମିତି କ'ଣ ହେଉଛି ଦୁର୍ଗା ପୂଜା। ଚାଲନ୍ତୁ ଯିବା ବୁଲିବାକୁ। ନୁହଁ, ତୁ ଯାଇଥିଲୁ ଟି?
ଆ ଯିବା, ଆ କାଖ କାଖ ଯିବା।
ବାଇ, ମୁଁ ଯାଉନି, ତୁ ଯା। କାଇଁ ନା ଥା।
ଅଛି। ହଁ, ମାମା ଆସିବ, ମାମା ଆସିବ। ଆରେ ମାମା ଆସିବ। ହଁ, ଆସିବ। ହଁ ମାମା। ମାମା ଠିଆ।
ହେଇ କନି କନି କଣ ଲାଇଟ୍ କେତେ ହଉଛି ଦେଖିଲୁ।
ମାମା, କେମିତି ଲାଗୁଛି? କ'ଣ କହୁଛୁ? ଭଲ ଲାଗୁଛି? ଆସ, ଏଇଠି ଦେଖ। ହଁ, ମାମା ନମ ହେଇଗଲାଣି। ହଉ, ଚଳିବ, ଭଲ ନା?
ଦେବୀ ନାରାୟଣୀ ନମସ୍ତୁତେ।
ଚାଲ।
ସର୍ବଶାନ୍ତି ହରେ ଦେବୀ ନାରାୟଣୀ ନମସ୍ତେ।
ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଓಂ ଶରଣାଗତ ଦୀନାଥ ପରିତ୍ରାଣ ପରାୟଣେ।
ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଆସ୍ତେ।
ଓಂ ଶରଣାଗତ ଦୀନାଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ।
ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ।
ଓಂ ଶରଣାଗତ ଦୀନାଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତେ।
ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ
ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମଃ। ସ୍ୱାହା। ଇଦं ଜୟ ଦୁର୍ଗା ଦେବୀ।
ତ ଚାଲନ୍ତୁ ସାଙ୍ଗମାନେ, ଆମର ଦଶହରା ବି ବୁଲା ସରିଗଲା। ମାଆଙ୍କୁ ଦର୍ଶନ କଲୁ, ବହୁତ ସୁନ୍ଦର ଦେଖାଉନ୍ତି ମା। ଆମେ ଦୂରରୁ ଦେଖୁଥିଲୁ, ଦୂରରୁ ଦେଖିଲେ ଯେ ହଉ, ପାଖରୁ ଦେଖିଲେ ମା ତ ସବୁବେଳେ ସୁନ୍ଦର, କିନ୍ତୁ ଏତେ ପାଖରୁ ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଗୋଟେ ଲାଗୁଛି। ବହୁତ ଭଲ ଲାଗିଲା। ତ ମୋ ମାମା ପୁରା ମୁଣ୍ଡିଆ ଫୁଣ୍ଡିଆ ମାରିକି ପୁରା ଅଲଗା ପ୍ରକାର କରିଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ବୁଲାବୁଲି ସରିଗଲା, ଏବେ ଘରକୁ ଯିବା। ତ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେବା। ସୋ ଫାଇନାଲି ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଚାଲନ୍ତୁ ଏବେ ଆମେ ଡିନର କରିବା। ବାପା ବୋଉ ଅଲରେଡ଼ି ଖାଉଛନ୍ତି। ଆଉ ଡିନରରେ ଆଜି ଆମର କ'ଣ କ'ଣ ଅଛି, ତ ଚାଲନ୍ତୁ ଦେଖିବା। ଆଜି ବଢ଼ିଆ ବଢ଼ିଆ ଖାଇବା ଅଛି ନା ମାମା? ନା ଆଜ୍ଞା, ଆସ ଖାଇବ।
ଚାଲ, ମୁଁ ଖାଲି ଦିଅ ହେଇଗଲି, ଖାଲି ଦିଅ।
ହଁ, ଯାଉ ଯାଉ ଖାଇବୁ।
ଚାଲ ଚାଲ ଚାଲ, ଜଲ୍ଦି, ଭୋକ କଲାଣି। ମୁଁ ଥାଉ ଓଲୋ। ଆଉ ମୋ ଝିଅକୁ ଚେରି ଖୋଳି ଦେଲ, ମୋ ଝିଅକୁ ଚେରି ଖୋଳି ଦିଅ। ହଁ, ନେ ମାମା, ହେତା ହାଁ କର, ହାଁ କର, ନେ ଆ ଧନ, ନେ, ଏଇଠି ନେ, ଧର ଧର, ହଁ ଖା।
ଭଲ ଲାଗୁଛି ଗେଲି? ଭଲ ଲାଗୁଛି? ଏଇ, ଭଲ ଲାଗୁଛି? ହଁ, ଖାଇଦେ।
ଚାଲ। ହଁ ବାବା।
ବାପା।
ଖାଅ।
ଓ ଏଇ ସେ ଚେରି ମାଗୁଛି।
ହଁ, ଚେରି ମାଗୁଛି ବା। ଗେଲ କରୁଛି।
ବାପା।
ଭଲ ଲାଗୁଛି ସବୁ ଟେଷ୍ଟ।
ସେଇଆ ଖାଇବୁ, ଦେଲ ଟିକେ ପାଟି ପୁରେଇବୁ।
ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖିପାରୁଥିବେ ତ ଖାଇବାରେ ସବୁ କେତେ ଭଲ ଭଲ ଆଇଟମ୍ ଅଛି। ପଲଉ ଅଛି, ତରକାରୀ ଅଛି, ମିକ୍ସ ତରକାରୀ ଆଉ ଓଉ ଖଟା, ଡାଲି। ତ ଚାଲନ୍ତୁ, ଏବେ ଆମେ ଖାଇବା ଆରମ୍ଭ କରିସାରିଲାଣୁ ଅଲରେଡ଼ି, ତ ଖାଉଛୁ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥାଏ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ପୁଣି ଦେଖା, ବାଏ।